Dear friends, welcome back to my channel. ଆଜି ଆମେ ଅଷ୍ଟମ ଶ୍ରେଣୀ ସଂସ୍କୃତ ବହିର ପରିବେଶ ବିଷୟରେ ଆମେ ଡିସ୍କସନ୍ କରିବା। ଫାଷ୍ଟ ଦେଇଛି, ଭାରତୀ ମନୋଜସ୍ୟ ମାତା। ଭାରତୀ ହେଉଛି ମନୋଜର ମା। ମନୋଜର ମା କିଏ? ଭାରତୀ। ମନୋଜଃ ପ୍ରତିଦିନ ମାତରಂ ପ୍ରଣମତି। ମନୋଜ ପ୍ରତିଦିନ ମାଙ୍କୁ ପ୍ରଣାମ କରେ ବା ନମସ୍କାର କରେ। ଏକଦା ମନୋଜଃ ମାତ୍ରା ସହ ନଦୀତଟେ ଭ୍ରମତି ସ୍ମ। ଥରେ ମନୋଜ ମାତ୍ରା ସହ, ମାଙ୍କ ସହିତ, ନଦୀ ତଟେ, ନଦୀ କୂଳରେ, ଭ୍ରମତି ସ୍ମ ମାନେ ବୁଲୁଥିଲା। ତଦା ସହ ମାତ୍ରେ ନିବେଦୟତି। ସେହି ସମୟରେ ସେ ମାତାଙ୍କୁ ନିବେଦନ କଲା, ମାତଃ, ମା, କହ ନାମ ପରିବେଶ କୃପୟା ବଦତୁ। କାହାର ନାମ ପରିବେଶ ଦୟାକରି କୁହନ୍ତୁ। ମାତା ବଦତି, ମାତା କହିଲେ, ପୁତ୍ର, ପୁତ୍ର, ଅସ୍ମାନ ପରିତଃ ଯଃ ଦୃଶ୍ୟମାନ ଅସ୍ତି ସହ ପରିବେଶ। ଅସ୍ମାନ ପରିତଃ, ଆମ ଚାରିପାଖରେ ଯାହା କିଛି ଦେଖାଯାଉଛି, ଦୃଶ୍ୟମାନ ଅସ୍ତି ମାନେ ଯାହା କିଛି ଦେଖାଯାଉଛି, ସହ ପରିବେଶ, ତାହା ହିଁ ପରିବେଶ। ଭୂମିଃ ଜଲಂ ଗଗନಂ ବାୟୁଃ ବୃକ୍ଷାଃ ଜୀବାଃ ଚ ବିଶେଷତଃ ପରିବେଶ ଇତି ପରିଚିତ। ତାହେଲେ କେଉଁ ଗୁଡ଼ିକ ପରିବେଶ? ଭୂମି, ଜଳ, ଗଗନ ମାନେ ଆକାଶ, ବାୟୁ ପବନ, ଯାହା ବୃକ୍ଷ ଗୁଡ଼ିକ, ତାପରେ ଜୀବଜନ୍ତୁ ଗୁଡ଼ିକ, ଏସବୁ ହେଉଛି କ'ଣ? ପରିବେଶ। ପୁତ୍ର ପୁନଃ ପୃଚ୍ଛତି ମାତଃ। ପୁତ୍ର ପୁଣି ଥରେ ପଚାରିଲା, ମା, କେନ ଭାବନ ସହ ଦୂଷିତ ଭବତି? କେଉଁଭଳି ସେଗୁଡ଼ିକ ଦୂଷିତ ହେଉଛି ବା ପରିବେଶ ଦୂଷିତ ହେଉଛି? ମାତା ବଦତି, ମାତା କହିଲେ, ଗୃହସ୍ୟ ଅବକାର ଦ୍ୱାରା, ଘରର ଅଳିଆ ଆବର୍ଜନା ଦ୍ୱାରା, ତଥା ଚ କୃଷିକ୍ଷେତ୍ରେ ରାସାୟନିକ ସାରସ୍ୟ ପ୍ରୟୋଗ ଦ୍ୱାରା ଭୂମି ଦୂଷିତା ଭବତି। ଘରର ଅଳିଆ ଦ୍ୱାରା ତଥା କୃଷି କ୍ଷେତ୍ରରେ ରାସାୟନିକ ସାରର ପ୍ରୟୋଗ ଦ୍ୱାରା ଭୂମି ଦୂଷିତ ହେଉଛି। ଏବେ କ'ଣ ହେଉଛି? ଭୂମିର ଉର୍ବରତା ବଢ଼ାଇବା ପାଇଁ ଚାଷୀମାନେ ବା କୃଷକମାନେ ସେମାନେ କ'ଣ କରୁଛନ୍ତି? ରାସାୟନିକ ସାରର ବହୁଳ ପ୍ରୟୋଗ କରୁଛନ୍ତି, ଯାହାଦ୍ୱାରା କି ଭୂମି କ'ଣ ହେଉଛି? ଦୂଷିତ ହେଇଯାଉଛି। ନଗରସ୍ୟ ଶିଳ୍ପାଗାରସ୍ୟ ଚ ବର୍ଜ୍ୟଦ୍ରବ୍ୟ ଦ୍ୱାରା ଜଳಂ ପ୍ରଦୂଷିତಂ ଭବତି। ନଗରସ୍ୟ ସହର ଗୁଡ଼ିକର, ଶିଳ୍ପାଗାରସ୍ୟ, ଶିଳ୍ପାଗାର ମାନେ କଳକାରଖାନା ଗୁଡ଼ିକର, ବର୍ଜ୍ୟ ଦ୍ରବ୍ୟ ଦ୍ୱାରା, ଅଳିଆ ଆବର୍ଜନା ଦ୍ୱାରା ଜଳ କ'ଣ ହେଉଛି? ପ୍ରଦୂଷିତ ହେଉଛି। ତାପରେ ଦେଖ, ତୈଳଚାଳିତ ଯାନାନାಂ ଧୂମ ଦ୍ୱାରା ବାୟୁ ପ୍ରଦୂଷିତ ଭବତି। ତେଲରେ ଚାଳିତ ଯାନ ଗୁଡ଼ିକ ଦ୍ୱାରା, ଯେଉଁ ସବୁ ଯାନବାହନ ଏବେ ତେଲରେ ଚାଲୁଛି, ପେଟ୍ରୋଲ ହେଉ କି ଡିଜେଲରେ ହେଉ ଚାଲୁଛି, ସେଗୁଡ଼ିକର ଧୂଆଁ ଦ୍ୱାରା କ'ଣ ହେଉଛି? ବାୟୁ ପ୍ରଦୂଷିତ ହେଉଛି। ମାନେ ତେଲରେ ଚାଳିତ ଯାନ ଗୁଡ଼ିକର ଧୂଆଁ ଦ୍ୱାରା ବାୟୁ କ'ଣ ହେଉଛି? ପ୍ରଦୂଷିତ ହେଉଛି। ଶିଳ୍ପାଗାର ସ୍ଥାପନାର୍ଥମ ଅରଣ୍ୟକ୍ଷେତ୍ରାଣି ବିନିଷ୍ଟାନି ଭବନ୍ତି। ଶିଳ୍ପ କଳକାରଖାନା ଗୁଡ଼ିକର ସ୍ଥାପନ ନିମନ୍ତେ ବା ପ୍ରତିଷ୍ଠା ନିମନ୍ତେ ଅରଣ୍ୟ କ୍ଷେତ୍ର ଗୁଡ଼ିକ କ'ଣ ହେଉଛି? ନଷ୍ଟ କରାଯାଉଛି। ବୃକ୍ଷାଣାମ ଛେଦନମ ଭବତି। ବୃକ୍ଷ ଗୁଡ଼ିକର ଛେଦନ ହେଉଛି ବା ଗଛ ଗୁଡ଼ିକୁ କଟାଯାଉଛି। ତେନ ବନ୍ୟଜୀବାଃ ବିନାଶಂ ଗଚ୍ଛନ୍ତି। ତାଦ୍ୱାରା ବନ୍ୟଜୀବ ଗୁଡ଼ିକର, ବନ୍ୟଜୀବମାନଙ୍କର କ'ଣ ହେଉଛି? ବିନାଶ ହେଉଛି। ଯଦି ଜଙ୍ଗଲ କଟାଯିବ, ସେମାନେ ରହିବେ କେଉଁଠି? ତେଣୁକରି ସେମାନଙ୍କର ମଧ୍ୟ ବିନାଶ ହେଇଯାଉଛି। ପ୍ରତିଦିନ ଉତ୍ତାପସ୍ୟ ବୃଦ୍ଧି ଭବତି। ପ୍ରତିଦିନ ଉତ୍ତାପ, ଗରମ ବଢ଼ି ବଢ଼ି ଚାଲିଛି। ଦେଖ, ଏବେ ଦିନକୁ ଦିନ କ'ଣ ହେଉଛି? ଗରମ ବଢ଼ି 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 ଚାଲୁଛି। ଆବଶ୍ୟକ ସମୟେ ମେଘାଃ ନ ବର୍ଷନ୍ତି। ଦରକାର ସମୟରେ ବା ଆବଶ୍ୟକ ସମୟରେ ବର୍ଷା ଠିକ୍ ସମୟରେ ହେଉନାହିଁ। ପୁତ୍ରଃ ମାତୁଃ ସକାଶାତ୍ ପରିବେଶସ୍ୟ ପ୍ରଦୂଷଣ ବିଷୟं ଜାନାତି। ପୁଅ ମାଆଙ୍କ ଯୋଗୁଁ ବା ମାଆଙ୍କ ନିକଟରୁ ପରିବେଶର ପ୍ରଦୂଷଣ ବିଷୟରେ ଜାଣିଲା। ସଃ ପୁନଃ ମାତରଂ ପୃଚ୍ଛତି। ସେ ପୁଣି ଥରେ ମାଆଙ୍କୁ ପଚାରିଲା, ପରିବେଶଃ କଥମ୍ ସୁରକ୍ଷିତ ଭବେତ୍? ଏବେ ତ ତମେ କହିଲ ଯେ ପରିବେଶ କେମିତି ଦୂଷିତ ହୁଏ, ଏବେ କୁହ ପରିବେଶ କଥମ୍ କିପରି ସୁରକ୍ଷିତ ଭବେତ୍, କେମିତି ସୁରକ୍ଷିତ ହେବ? ମାତା ବଦତି, ମାତା କହିଲେ, ଯଦି ବୟಂ ଗୃହସ୍ୟ ଶିଳ୍ପାଗାରସ୍ୟ ଚ ଅବକାରାନ୍ ଇତସ୍ତତଃ ନ କ୍ଷିପାମ। ଯଦି ବୟಂ, ବୟମ ଅର୍ଥ ଆମ୍ଭେମାନେ, ଗୃହସ୍ୟ ଘରର, ଶିଳ୍ପାଗାରସ୍ୟ କଳକାରଖାନା ଗୁଡ଼ିକର, ଅବକାରାନ୍, ଅବକାରାନ୍ ଅର୍ଥ ଅଳିଆ ଆବର୍ଜନା ଗୁଡ଼ିକୁ, ଇତସ୍ତତଃ, ଇତସ୍ତତଃ ଏଣେ ତେଣେ, ନ ଫୋପାଡ଼ିବା, ନିର୍ଦ୍ଦିଷ୍ଟ ସ୍ଥାନେ, ନିର୍ଦ୍ଦିଷ୍ଟ ସ୍ଥାନରେ, ସ୍ଥାପୟମ୍ ନିର୍ଦ୍ଦିଷ୍ଟ ସ୍ଥାନରେ ରଖିବା, ଗୋଟେ ସ୍ଥାନରେ ରଖିବା ବା ଡଷ୍ଟବିନରେ ରଖିବା, ତାକୁ ଏଣେ ତେଣେ ଫୋପାଡ଼ିବା ନାହିଁ। ବୃକ୍ଷାଣାಂ ରୋପଣಂ କୁର୍ମଃ, ବୃକ୍ଷ ଗୁଡ଼ିକ ରୋପଣ କରିବା ଉଚିତ, ଗଛ ଲଗାଇବା ଉଚିତ। ଅନାବଶ୍ୟକ ବସ୍ତୁ ତ୍ୟଜ୍ୟମ୍, ଅନାବଶ୍ୟକ ଯେଉଁ ବସ୍ତୁ ଗୁଡ଼ିକ ଆମର ଆବଶ୍ୟକ ନାହିଁ, ଦରକାର ନାହିଁ, ସେ ବସ୍ତୁ ଗୁଡ଼ିକୁ ତ୍ୟାଗ କରିବା ଆବଶ୍ୟକ। ତର୍ହି ପରିବେଶଃ ସୁରକ୍ଷିତ ଭବେତ୍, ତାପରେ ପରିବେଶ କ'ଣ ହେଇଯିବ? ସୁରକ୍ଷିତ ହେବ। ମାତୁଃ କଥନେନ ପୁତ୍ରଃ ସନ୍ତୁଷ୍ଟ ଭବତି। ମାଆଙ୍କ କଥାରେ ପୁତ୍ର କ'ଣ ହେଇଗଲା? ସନ୍ତୁଷ୍ଟ ହେଇଗଲା। କିଏ? ପୁତ୍ର ମନୋଜ ବହୁତ ସନ୍ତୁଷ୍ଟ ହେଲା। ମାତରି ତସ୍ୟ ଅଧିକ ବିଶ୍ୱାସ ଅସ୍ତି। ମାଆଙ୍କ ଉପରେ ତାର ଅଧିକ ବିଶ୍ୱାସ ଅଛି। ଅତଃ ନୂନମ୍ ଅହಂ ଦଶ ବୃକ୍ଷାନ୍ ରୋପୟାମି। ଏଣୁ ନିଶ୍ଚିତ ଭାବେ ମୁଁ ମାନେ କିଏ? ମନୋଜ। ଦଶ ବୃକ୍ଷାନ୍ ରୋପୟାମି କହିଲେ ମୁଁ 10ଟି ବୃକ୍ଷ କ'ଣ କରିବି? ରୋପଣ କରିବି ବା 10ଟି ଗଛ ଲଗେଇବି। ପରିବେଶସ୍ୟ ସୁରକ୍ଷାಂ ଚ କରୋମି, ମୁଁ ପରିବେଶର ସୁରକ୍ଷା କରିବି। ଇତି ସଃ ଶପଥಂ ନୟତି। ଏହା କହି ସେ ଶପଥ ନେଲା ଯେ ମୁଁ କ'ଣ କରିବି? 10ଟି ଗଛ ଲଗାଇବି ଆଉ ପରିବେଶର ସୁରକ୍ଷା କରିବି। ମାତା ଆନନ୍ଦେନ ପୁତ୍ର ମନୋଜମ ଆଲିଙ୍ଗତି। ମାତା ଆନନ୍ଦରେ ପୁତ୍ର ମନୋଜକୁ କ'ଣ କଲେ? ଆଲିଙ୍ଗନ କଲେ, କୁଣ୍ଢାଇ ପକାଇଲେ। ଅତଃ ବକ୍ତୁମ୍ ଉଚିତମ୍, ଏଣୁ କହିବା ଉଚିତ, ବୃକ୍ଷ ରକ୍ଷତି ରକ୍ଷିତଃ। ଯଦି ବୃକ୍ଷକୁ ଆମେ ସୁରକ୍ଷା ଦେବା ବା ସୁରକ୍ଷିତ ରଖିବା, ତାହେଲେ ଗଛ ମଧ୍ୟ ଆମକୁ ସୁରକ୍ଷିତ ରଖିବ। ଯଦି ଆମେ ଗଛକୁ ଠିକ୍ ଭାବେ ଯତ୍ନ ନେବା, ଗଛ ମଧ୍ୟ ଆମର ଯତ୍ନ ନେବ। ଆଶା କରୁଛି ପରିବେଶ ବିଷୟଟିକୁ ଆପଣ ବହୁତ ଭଲ ଭାବେ ବୁଝିପାରୁଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।